ପଣ୍ଡା ବରଫ ଡାଙ୍ଗ। ଏ ବର୍ଷ 25-26 ସମ୍ରାଟ ତୁଳସୀ ଗଣନାଟ୍ୟ ଦେଖିବାକୁ ପାଇବ ମତେ ଆମ ଟିମ୍ ସହିତ। ଫୁଲ ବୋବାଲ, ମସ୍ତି, ମୌଜ, ବୋବାଲ, ତୁଳସୀ ଗଣନାଟ୍ୟ ସମ୍ରାଟ। ଜୟ ଜଗନ୍ନାଥ।
ଫାଷ୍ଟ 10 ଲକ୍ଷ କେବେ ଆସି ନେଇଥିଲେ?
ଏ ଜାନୁଆରୀ 22 ନେଇଛି 5 ଲକ୍ଷ, ତାପରେ ନେଇଛି।
ଦେଇଥିଲେ, ସେ କହୁନି, କହୁଛି ପା।
ସେ ସବୁ ସତ କହୁଛି।
ସେ ସବୁ ସତ କହୁଛି ନା।
କିନ୍ତୁ ମାରିବା କଥା ମିଛ କହିକି କାହାକୁ ମାଲିକ ପ୍ରେସର କହୁଥିବ କାଳେ, ଏଟା ଦେଖିବାକୁ ପଡିବ ନା। ଆମେ ଖାଲି ମତେ କିନ୍ତୁ କାଲି ବି କହିଛି।
ଗୁଲାମ ବାବୁ।
ସମ୍ପୂର୍ଣ୍ଣ ଘଟଣା ହଉଛି ଭିତ୍ତିହୀନ। ଯାତ୍ରା ପାର୍ଟିରେ ଏବେ ଆପଣମାନେ ବହୁତ ଦେଖୁଥିବେ, ଯାତ୍ରା ପାର୍ଟିରେ ଗୋଟେ କଳାକାର ତିନି ତିନିଟା ଚାରି ଚାରିଟା ପାର୍ଟିରୁ ପଇସା ନେବାକୁ ଅଭ୍ୟସ୍ତ ହେଇଗଲେଣି। ସେମାନେ ପଇସା ନେଇଛି 22 ତାରିଖ, ଫେବୃଆରୀ 22ରୁ 2025-26 ବର୍ଷ ପାଇଁ ପଇସା ନେଇଛନ୍ତି 10 ଲକ୍ଷ ଟଙ୍କା। ସେ ଯୋଉ କହୁଛନ୍ତି, ନିଜେ ତ କହୁଛନ୍ତି, ଆପଣ ଶୁଣିଛନ୍ତି, ରହିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ କିଏ କୋଉ ମାଲିକ ବଢେଇ ଦେଇଛନ୍ତି ତାଙ୍କୁ 4 ଲକ୍ଷ ଟଙ୍କା ଏକ୍ସଟ୍ରା। ସେ 4 ଲକ୍ଷ ଟଙ୍କା ଏକ୍ସଟ୍ରା ବଢେଇବାକୁ କହିକି ମୁଁ ରାଜି ନ ହେବାରୁ ସେ ପଇସା ରିଟର୍ନ କରିବାକୁ ଆସିଥିଲେ। ମୁଁ ପଇସା ରିଟର୍ନ ନେଲି ନାହିଁ। ତାପରେ ଆରାମସେ ବସି 1000 ଟଙ୍କା ତାଙ୍କୁ ଖର୍ଚ୍ଚ ବି ଦିଆଯାଇଛି। ସେ ବି ନିଜେ ମାନୁଛନ୍ତି। ଦେଖିବେ, ମାଡ଼ ହେବାର ସମ୍ଭାବନା ନାହିଁ, ଯେହେତୁ ମୋ ପାଖରେ ସେ ରହିବ ଜୁନ୍ ମାସରେ। ତାକୁ ମାରିଲେ ସେ ରହିବ କେମିତି? ମାଡ଼ ଦିଆଗଲା ନାହିଁ ଆଉ ପଇସା ବି ତାଙ୍କୁ ନେଲି ନାହିଁ, ସେ ରିଟର୍ନ ନେଇକି ଯାଇଛନ୍ତି। ଆପଣ 36ଟା CCTV camera ଅଛି, କ'ଣ କରୁଛନ୍ତି ଗତିବିଧି ଆପଣ ଦେଖିପାରିବେ କ୍ୟାମେରାରେ। ଏଠି ଇଏର କିଛି ଅସୁବିଧା ନାହିଁ। ଆଉ ସିଏ ଭାବି ଦେଇଛି ଯଦି ମିଡ଼ିଆ ଫିଡ଼ିଆ ଏମିତି କହିଦେଇକି ଯେ ଆର ବର୍ଷ ରହିବାନି, ଏମିତି ପଇସା ଫେରେଇ ଦେବେ। ମୁଁ ଟଙ୍କା ନେବା ପାଇଁ ପଇସା ରିଟର୍ନ ନେବା ପାଇଁ ଦେଇନି, କାମ କରିବା ପାଇଁ ଦେଇଛି। 2025-26ରେ ମୋ ପାଖରେ କାମ କରିବେ। ତାଙ୍କ ସ୍ତ୍ରୀ ଥରେ ଫୋନ କରିଥିଲେ, ମୁଁ ତାଙ୍କୁ ସିଧା ଭାବରେ କହିଥିଲି ଯେ ତମ ସ୍ୱାମୀ ଚାକିରି କରିବେ, ସିଏ କଥା ହେବେ, ତମ ସହିତ ମୁଁ କଥା ହେବିନି।
ଇଏ କେତେ ଟଙ୍କା ପାଇଁ ସେ ଏଗ୍ରିମେଣ୍ଟ ହେଇଥିଲା?
ଏଗ୍ରିମେଣ୍ଟ 16 ଲକ୍ଷ ଟଙ୍କା ହେଇଛି, 10 ଲକ୍ଷ ନେଇଛନ୍ତି ଇଏ।
ତାପରେ କାହିଁ ବିବାଦ ଏମିତି ସୃଷ୍ଟି
ବିବାଦ ସେ ଚାହୁଁଛି ଆଉ 4 ଲକ୍ଷ ଟଙ୍କା ବଢେଇବା ପାଇଁ, ତା ଅଲଗା ମାଲିକ ବଢେଇଛନ୍ତି 4 ଲକ୍ଷ। ସେ ବଢେଇବା ପ୍ଲାନ୍ କରିଛି। ଅଭିନୟ ଜାନା ଯାତ୍ରା କଳାକାର ଅଭିନୟ କରି କାନ୍ଦିବ ବୋବେ, ସେ ଭାବେ ଇଏ ଗୋଟା ମାଲିକ ବୋଧେ ଦବିଯିବ, କିଏ ବୋଧେ କାନ୍ଦିବ ବୋବିବ। ମୁଁ କାନ୍ଦିବା ବୋବିବ ମାଲିକ ବିଲକୁଲ ନୁହଁ।
ସେଦିନର ଘଟଣା କଣ ଥିଲା? ଏଠିକି ଯୋଉ ଆସିଥିଲେ ପଇସା କଣ ହେଲା ସେଠି ପୁଣି?
ଆସିଥିଲା, ପଇସା ଫେରିବା ପାଇଁ ଆସିଥିଲା। ମୁଁ ପଇସା ମନା କଲି, ତାକୁ ବୁଝେଇଦେଲି ର, ସେ ବି ରହିବା ପାଇଁ ରାଜି ହେଲା କହିକି ତାକୁ 1000 ଟଙ୍କା ଖର୍ଚ୍ଚ ବି ଦେଇଛି। ତାକୁ ପଚାରିବେ, ଜଗନ୍ନାଥ ସିଂ କହିବ।
ନାଇଁ, ସିଏ ଯୋଉ ଅଭିଯୋଗ କରୁଛନ୍ତି ଏଠି ତାଙ୍କୁ ମାରିଛନ୍ତି।
ମାରିଲେ, ମୋର କ୍ୟାମେରା ଅଛି, ମାରିଲେ କଣ? କ୍ୟାମେରା 36ଟା କ୍ୟାମେରା ଲାଗିଛି, ମାରିଲେ କଣ ହବ? ସେ କହିଦେଲେ କହିଯିବ ନା କଣ? ଯାହା କହିବ ସେୟା ହେଇଯିବ। ଯିଏ ଡରେଇବ ଅଲଗା ଲୋକକୁ ନା ତିନି ତିନିଟା ପାର୍ଟିରେ ମୋର 900 ଲୋକ ଚାକିରି କରିଛନ୍ତି, ସିଏ କହିବେନି ମୁଁ କଣ ବା ଯାତ୍ରା ପାର୍ଟି ଦିନେ ଯାଏ ନା। ତାପରେ ସେ ମୋ ପାର୍ଟିରେ ଚାକିରି କରିନି, ସେ ଅଲଗା ପାର୍ଟିରେ ଚାକିରି କରିଛି।
ନାଇଁ, ଆପଣଙ୍କର ଯୋଉ ପଇସା ପାଇଁ ସବୁ ଏଗ୍ରିମେଣ୍ଟ
ଯୋଉ ବେଗ ଧରିକି ଆଇଛି ଟଙ୍କା ନେଇକି, ସେଇ ବେଗ ଟଙ୍କା ନେଇକି ଧରିକି ଯାଇଛି। କି ଢଙ୍ଗରେ ହସିକି ଯାଉଛି, କଣ ହେଉଛି ଆପଣମାନେ ଦେଖିପାରିବେ, କ୍ୟାମେରା ଦେଖନ୍ତୁ।
ନାଇଁ, ଆପଣ ଯୋଉ 10 ଲକ୍ଷ ସେ ଫେରେଇଛନ୍ତି ନା ନେଇ?
ନାଇଁ, ନେଲା, ନେଇଗଲା, ରିଟର୍ନ ମୁଁ ନେଲିନି, ସେଇ ପାଇଁ ତ କହିଛି।
ଏ କଣ ପୁଣି ଏଗ୍ରିମେଣ୍ଟ ହେଲା, ସେ ରହିବେ ନା ରହିବେ?
ନାଇଁ, ସେ ଏଗ୍ରିମେଣ୍ଟ ହେଇଛି ଆଉ ସେ ରହିବେ।
ରହିବେ।
ହଁ, ମତେ ବି କହିଛି କାଲି।
ସେ ସେ ତ ମିଡିଆରେ ଅଭିଯୋଗ କରୁଛନ୍ତି ମୁଁ ଯାତ୍ରା ଛାଡ଼ିଦେବି ବୋଲି।
କାଲି ସନ୍ଧ୍ୟାରେ ବି କହିଛି ମୁଁ ରହିବି। ଯାତ୍ରା ଛାଡ଼ିବ, ଉଚିତ ପଦକ୍ଷେପ ଯାହା ଅଛି, ରେକର୍ଡିକାଲ ଡକୁମେଣ୍ଟ ଶୋ କରିବ। ଯାତ୍ରା ମୁଁ ସାରା ଜୀବନ ଆଉ ଯାତ୍ରା କରିପାରିବି ନାହିଁ, ମେଡିକାଲ ଡକୁମେଣ୍ଟ ଦରକାର, ବିଭିନ୍ନ ଯାହା ଅଛି ଆଇନ କାନୁନ ଥବ ଛାଡ଼ିପାରିବ। ସେଟା କୋର୍ଟରେ ଦେଖିବା, ସେ ପ୍ରୋସିଜର କ'ଣ ଅଛି, ନ ରହେ ଦେଖିବା।
କିନ୍ତୁ ଏଇ ଯୋଉ 10 ଲକ୍ଷ ନେଇଥିଲେ ତାର ଏଗ୍ରିମେଣ୍ଟ ହେରିକା ହେଇଛି?
ସବୁ ଅଛି, ମୁଁ ବିନା ଡକୁମେଣ୍ଟରେ କଥା ହୁଏନି।
ଏ ଯୋଉ ଅଭିଯୋଗ ଆଣିଛନ୍ତି କଣ କହିବେ?
ଅଭିଯୋଗ ମତେ ସେ କିଛି କହିନି, ଯେହେତୁ ମୋ ପାଖରେ ସେ ରହିବ କହିଛି, ମୁଁ ତାକୁ କଣ କହିବି ବର୍ତ୍ତମାନ? କିଛି କହିବା ଆବଶ୍ୟକତା ନାହିଁ। ମତେ ତ କହିଛି, ବାହାରେ କଣ କହିଲା, କାହା ପ୍ରେସରରେ କହୁଥିବ। ମୁଁ ତ ଦେଖିଛି ବିଗତ ଦିନେ ବିଭିନ୍ନ ପ୍ରେସର ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି।
ଯଦି ସେ
ମୋ ପାଖକୁ ଆଇଲେ ବି ସେ ମୋ କଥା କହିବ। ମୁଁ ଆପଣଙ୍କୁ ଲେଖିଦେବି ଆଜି, ମୋ ପାଖକୁ ଆସିଲେ ମୋ କଥା କହିବ ସେ।
ଯଦି ସେ ନ ଆସନ୍ତି ଆପଣ କଣ ଆଇନ ଆଶ୍ରୟ ନେବେ?
ଆଇନଗତ ଯାହା କାର୍ଯ୍ୟ, ସେ ଯଦି କୋର୍ଟର କାଗଜର ଯଦି ଭ୍ୟାଲୁ ନଥିବ ହବନି କିଛି। ମୋ ଦକ୍ଷତା ଯଦି ଥବ, କାଗଜପତ୍ର କିଛି ଅଛି, ଦେଖିବା, ସମୟ ହେଲେ ଦେଖିବା।
ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆପଣଙ୍କ ପାଟିରେ
ମୋ ପାଟିରେ ମତେ ସେ କହିଛି ରହିବାକୁ।
25
ମୁଁ ହଁ, ମୁଁ ଅଧିକା ମତେ ତ କହିଛି ରହିବା ପାଇଁ। ତାକୁ ବର୍ତ୍ତମାନ ପଚାରିବି, ସେ ବର୍ତ୍ତମାନ କହିବ ମତେ ପ୍ରେସର କଲେ କହିବା ପାଇଁ ମୁଁ କହିଛି, ଯେହେତୁ ଅଲଗା ପାର୍ଟିରେ ଚାକିରି କରିଛି। ମୋ ପାଖକୁ ଆଇଲେ ମୋ ସପକ୍ଷରେ କହିବ। ଏଟା ଯାତ୍ରା ପାର୍ଟି ହୁଏ, ନୂଆ କଥା ନୁହଁ। ଯାହା ପାର୍ଟିକି ଯାଏ ସେ ତା ସପକ୍ଷରେ କହିବ।
ତାହେଲେ ମାଡ଼ ମାରିବା ମିଥ୍ୟା?
ଏ ସମ୍ପୂର୍ଣ୍ଣ ମିଥ୍ୟା। CCTV camera ଅଛି। ଏଟା ଭୁଲ ଗାଲୁଆମି ଦେଖିନା ଯାତ୍ରା କରି କରି ଅଭିନୟ କରି କରି ବହୁତ ଶିଖି ଯାଇଛନ୍ତି। ତାପରେ କୋଉ ଦୃଷ୍ଟିରୁ ସେ କହିଛି, ବିଭିନ୍ନ ପ୍ରେସରରେ କହିପାରିଥିବ, କଣ କରିପାରିଥିବ, ସେଇଟାକୁ ଆମେ ଗୁରୁତ୍ୱ ଏତେ ଦେବା ଠିକ ନୁହଁ। ଯେହେତୁ ମୋ ଟାଇମ୍ ହେଇନି ଆସିବା ପାଇଁ ମୋ ପାର୍ଟିକି। 2000 ମୋର ବି ସେ ଦେଇଛି ଭିଡ଼ିଓ, ଆପଣମାନେ ଦେଖିପାରିଥିବେ। ନିଜେ କହିଛି ମୁଁ 2025-26 ରହିବି ତୁଳସୀ ଗଣନାଟ୍ୟ। ମୁଁ ତାକୁ କିଛି କହିଛି? ମୋ ପାଖକୁ କାହିଁ ଆସିଥିଲା? ପଇସା ଫେରାଇବାକୁ ନା କ'ଣ ପାଇଁ ଆସିଥିଲା? ଆଉ 4 ଲକ୍ଷ କାହିଁ ବଢ଼ିବ? କ'ଣ ବ୍ଲାକମେଲିଂ ହେଇ ପଇସା ଦେବି? ତୁ ଦିନକୁ ଦିନ ପଇସା ବଢ଼ିବ, ମୁଁ ବଢ଼େଇ ବଢ଼େଇ ଚାଲିବି। ସେ ସିଷ୍ଟମରେ ବରଦାସ୍ତ କରାଯିବନି। କିଏ ଗଲା ଆଇଲା କିଛି ଫରକ ନାହିଁ। ତୁଳସୀ ଗଣନାଟ୍ୟ ଗୋଟେ ତିଆରି ଜାଗା, ଆର୍ଟିଷ୍ଟ ତିଆରି କରେ। ଆଉ ସବୁ ବର୍ଷ ଏକ ନମ୍ବର ରହିବ, ନାଟକ ଭଲ କରିବ। ଫେର ଗୋଟେ ନୂଆ ଚିନ୍ତାଧାରା ଯାତ୍ରା ହଉଛି, ଆପଣମାନେ ଦେଖିବେ। ମୁଁ ଯୋଉଥିପାଇଁ ଷ୍ଟାରକାଷ୍ଟ ଅଧା ଛାଡୁଛି, ଅଧା ଛାଡୁନି, ତାର ବି ଦେଖିବେ ଗୋଟେ ନୂଆ ଉଦାହରଣ।